ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ନିଯୁକ୍ତିଟି ଆପଣଙ୍କର ଓୟୁଏଟି ତରଫରୁ ରହିଛି, ଓୟୁଏଟି ଭୁବନେଶ୍ୱର ତରଫରୁ ରହିଛି। ଦେଖନ୍ତୁ, ଇଏ ରହିଲା ତାର ଅଫିସିଆଲ ନୋଟିଫିକେସନଟି। ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ଅଫିସିଆଲ ୱେବସାଇଟ୍ର ଲିଙ୍କ, ତା ସହିତ ନୋଟିଫିକେସନ ଲିଙ୍କ ବି ମିଳିଯିବ, ଡାଇରେକ୍ଟ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ ଦେବି, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, କେମିତି ଆବେଦନ କରିବେ, ସବୁ କିଛି କହିବି। ତ ଭିଡ଼ିଓଟିକୁ ଫାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ। ତ ଦେଖନ୍ତୁ, ଏ ରହିଲା ତାର ଅଫିସିଆଲ ନୋଟିଫିକେସନଟି। ଦେଖିପାରୁଥିବେ, ଲେଖା ହେଇଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ରହିବ ଆପଣଙ୍କର। ଆଡଭର୍ଟାଇଜମେଣ୍ଟ ଆପଣଙ୍କର ବାହାରିଥିଲା 10/6/2020ରେ। ଦେଖିପାରୁଥିବେ, ଏଠି ଭ୍ୟାକେନ୍ସି ଏଠି ମେନସନ୍ କରାଯାଇଛି, ବହୁତ ଗୁଡ଼ିଏ ପଦବୀରେ ଭ୍ୟାକେନ୍ସି ରହିଛି। ଆପଣ ଆସି ଦେଖିପାରିବେ, ଏଗ୍ରିକଲଚର ସାଇନ୍ସରେ ଯେମିତି ଏଠି ଭେରାଇଟି ଭେରାଇଟି ପଦବୀ ରହିଛି। ଓକେ, ଏଠି ମେନସନ୍ କରାଯାଇଛି ଆପଣଙ୍କର ଟୋଟାଲ, ଏପଟେ ଦେଖିପାରୁଥିବେ, ଟୋଟାଲ 22ଟି ପଦବୀ ରହିଛି। ଆଉ କୋଉ କାଟାଗୋରୀ ଅଛି ସେଠି ବି ମେନସନ୍ କରାଯାଇଛି। ତ ଆସିକି ଥରେ ଚେକ୍ କରିନେବେ। ଯଦି ଆପଣ ୟାର ଉପରେ ପଢ଼ିଥିବେ ତ 100% ଆବେଦନ କରିନେବେ, ବେଟର ରହିବ। ସେମିତି ଆପଣ ଦେଖିପାରୁଥିବେ, ଭେଟେନାରୀ ସାଇନ୍ସରେ ବି ବହୁତ ଗୁଡ଼ିଏ ପଦବୀ ରହିଛି। ଓକେ, ଦେଖିପାରିବେ, ଟୋଟାଲ ଏଠି ମେନସନ୍ କରାଯାଇଛି 70ଟି ପଦବୀ ରହିଛି। ଓକେ, କାଷ୍ଟ ୱାଇଜ୍ ବି ଆପଣଙ୍କୁ ମେନସନ୍ କରାଯାଇଛି। ଆପଣ ଆସି ଥରେ ଚେକ୍ କରିନେବେ ଆପଣ ଯଦି ପଢ଼ିଛନ୍ତି ୟାର ଉପରେ। ତ ନେକ୍ସଟ ଆଗକୁ ଯିବା। ଦେଖିପାରୁଥିବେ, ଫରେଷ୍ଟ ଡିସିପ୍ଲିନ ବି ଅଛି ଏଠି। କମ୍ୟୁନିଟି ସାଇନ୍ସ ଉପରେ ବି ଯଦି ପଢ଼ିଛନ୍ତି ତ ଆବେଦନ କରିପାରିବେ। ଦେଖନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଆପଣ କେମିତି ଆବେଦନ କରିବାକୁ ପଡ଼ିବ। ଆପଣ ଯେଉଁ ଆପ୍ଲିକେସନ ଲିଙ୍କଟା ଆପ୍ଲିକେସନ ଦେଖିବି, ତ ଆପଣ ତାକୁ ଭଲସେ ଫିଲ୍ଅପ୍ କରିନେବେ। ଆଉ ସବୁ କିଛି ଆପଣଙ୍କର self attested copy, certificate, marksheet ସବୁ କିଛି ପ୍ରୋଭାଇଡ କରିନେବେ। ତ ଆପଣଙ୍କୁ କ'ଣ କରିବାର ଅଛି? ଏଇ ଯେଉଁ ଆଡ୍ରେସ୍ ମେନସନ୍ କରାଯାଇଛି, ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ ବିଫୋର 14/7/2020। ତ ଲାଷ୍ଟ ଡେଟ୍ ଅଛି 14 ତାରିଖ 7, 14/7/2020 ପୂର୍ବରୁ ଆପଣଙ୍କୁ ପଠେଇଦେବାର ଅଛି। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ଯେଉଁ ରିସିପ୍ଟଟା ଆପଣଙ୍କୁ ସେଇ ଆପଣଙ୍କର ଆପ୍ଲିକେସନ ଫର୍ମ ସହିତ ଆଟାଚ୍ କରିକି ଦେବାର ଅଛି। 700 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଆଡ୍ରେସ୍ ଏଠି ମେନସନ୍ କରାଯାଇଛି, ଆପଣଙ୍କୁ ଆରଟିଜିଏସ୍ ରେ କିମ୍ବା ଜିସିସି ରେ ପେମେଣ୍ଟ କରିପାରିବେ। ଆଡ୍ରେସ୍ ଏଠି ମେନସନ୍ କରାଯାଇଛି, ଆପଣ ଏଇ ଆଡ୍ରେସରେ ପେମେଣ୍ଟ କରିବାର ଅଛି। ବାକି ରିସିପ୍ଟଟା ଆପଣଙ୍କୁ ଏଲଙ୍ଗ ୱିଥ୍ the application ଫର୍ମରେ ଦେବାର ଅଛି। ବାକି ଦେଖିବା କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିବା, କ'ଣ କ'ଣ ରହିଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ପାଇଁ ଆପଣ ଫାଷ୍ଟ ଆସିବେ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ପଦବୀ ରହିଛି, ଦେଖିପାରୁଥିବେ କୋଉ କୋଉ ପଦବୀରେ ଏଠି ଭ୍ୟାକେନ୍ସି ରହିଛି। ଓକେ, ତ ଆସିଲା ପରେ ଆପଣ ଦେଖିବେ ତଳେ ଲେଖା ହେଇଛି ନମ୍ବର ଅଫ ଭ୍ୟାକେନ୍ସି ତ ମେନସନ୍ କରାହେଇଛି। ପେ ସ୍କେଲ୍, ଆପଣଙ୍କୁ କେତେ ସାଲାରୀ ମିଳିବ ଏଠି ମେନସନ୍ କରାଯାଇଛି। ହାଇ ପେଡ୍ ସାଲାରୀ ରହୁଛି। ଅପର ଏଜ୍ ଲିମିଟ୍ 35 ବର୍ଷ। ଦେଖିପାରିବେ, ଟୋଟାଲ ଏଠି ପଢ଼ିପାରିବେ ସବୁ କିଛି। ଅପର ଏଜ୍ ଲିମିଟ୍ କ'ଣ ମେନସନ୍ କରାଯାଇଛି। ତା ସହିତ ଆପଣ ଦେଖିପାରିବେ retirement age, essential qualification. Main ହେଉଛି ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ରହିଛି। ଇଚ୍ ପୋଷ୍ଟ ପାଇଁ ଡିଫରେଣ୍ଟ ରହିଛି। ଯିଏ ଯେଉଁ ଉପରେ ପଢ଼ିଛି ତ ସେଇ ଉପରେ ଆବେଦନ କରିବେ। ତ ଥରେ ଆସି ଏସେନ୍ସିଆଲ କ୍ୱାଲିଫିକେସନଟି ପଢ଼ିଦେବେ, because ଏଠି ବହୁତ ଗୁଡ଼ିଏ କ୍ୱାଲିଫିକେସନ ମେନସନ୍ କରାଯାଇଛି। ଯଦି ମୁଁ ଆକୁ ପଢ଼ିବା ଷ୍ଟାର୍ଟ କରିବି ତ ବହୁତ ଲେନ୍ଦି ହେଇଯିବ ଭିଡ଼ିଓ। ବାସ୍, ଇଏ ଥିଲା ଛୋଟିଆ ଇନଫର୍ମେସନଟି। ଯେଉଁମାନେ ଏଗ୍ରିକଲଚର ଉପରେ ପଢ଼ିଛନ୍ତି କିମ୍ବା ଭେଟେନାରୀ ଉପରେ ପଢ଼ିଛନ୍ତି, ସେମାନେ ଏଠି ଆବେଦନ କରିବେ, ବେଟର ରହିବ। ନିଜ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ। ଯଦି କୌଣସି ଡାଉଟ୍ ଅଛି ତ କମେଣ୍ଟ କରିପାରନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।